ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ରେସିପିଟେ ନେଇ ଆସିଛି, କେମିତି ବହୁତ କମ୍ ଟାଇମ୍ରେ ଗୋଟେ ଆମେ ପପକର୍ଣ୍ଣଟେ ରେଡ଼ି କରିବା। ଫାଷ୍ଟ ଅଫ୍ ଅଲ୍ ଆମେ ଗୋଟେ ପ୍ରେସର୍ କୁକର୍ ନେଲେ, ସେଥିରେ କିଛି ତେଲ ଅଏଲ୍ ଆଡ଼୍ କଲେ। ଅଏଲ୍ଟା ହିଟ୍ ହେଲା ପରେ, ଗରମ ହେଲା ପରେ ସେଥିରେ କିଛି ମକା ଦେଲେ, ଯେଉଁଟାକି କର୍ନ କୁହନ୍ତି, ମକା ଦେଲେ। ତାପରେ କିଛି ସ୍ୱାଦ ଅନୁସାରେ ସେଥିରେ ସଲ୍ଟ ପକାଇଲେ, ଯେଉଁଟାକି ଲୁଣ ଆଡ଼୍ କଲେ। ତାପରେ କିଛି ମାନେ ଯେ ପପକର୍ଣ୍ଣଟା ହ୍ୱାଇଟ୍ ବଦଳରେ ଯେମିତି ଆମର ୟେଲୋ କଲର୍ ଶୋ କରିବ, ସେଥିପାଇଁ କିଛି ହଳଦୀଗୁଣ୍ଡ ମଧ୍ୟ ଆଡ଼୍ କଲେ। ତାକୁ ହାଲକା ଭାବରେ ନାଡ଼ିବା ପାଇଁ ପଡ଼ିବ, ଯାହାଫଳରେ ନାଡ଼ିବା ଦ୍ୱାରା ସିଏ ପପକର୍ଣ୍ଣଟା ଲୁଣ ସହିତ ଭଲ ଭାବରେ ମେଲ୍ଟ ହେଇଯିବ। ତ ଏଇଭଳି ଭାବରେ କିଛି ସମୟ, ମାନେ ମିନିମମ୍ ଗୋଟେ ମିନିଟ୍ ତାକୁ ନାଡ଼ିବା ପାଇଁ ପଡ଼ିବ, ଯାହାଫଳରେ ପପକର୍ଣ୍ଣଟା ଟିକେ ହାଲକା ଚାରିଆଡ଼େ ଅଏଲ୍ଟା ଚାରିଆଡ଼େ ମେକଅପ୍ ନେଇନେବ, ଯାହାଫଳରେ ବହୁତ ଭଲ ଭାବରେ ମାନେ ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ସେଥିପାଇଁ ଏମିତି ନାଡ଼ିବା ପାଇଁ ପଡ଼ିଥାଏ। ତ ଏଇଭଳି ଭାବରେ କିଛି ସମୟ ତାକୁ ନାଡ଼ିବା ପରେ ଯେତେବେଳେ ପପକର୍ଣ୍ଣଟା ହେଇ ଆସିବ, ସେ ହାଲକା କି ଫୁଟି ଆସିବ। ଯେତେବେଳେ ଜାଣିବ ଯେ ଗୋଟେ ପପକର୍ଣ୍ଣ ହାଲକା କି ଫୁଟିବ, ଫୁଟିବ ମାନେ ଦେଖିବେ ଟିକେ ବଡ଼ ହେଇଯିବ, ମାନେ ପପକର୍ଣ୍ଣ ହେଇଗଲା, ରେଡ଼ି ହେଇଗଲା ଜାଣିପାରିବେ। ଦେଖିବେ କେମିତି ଗୋଟେ ଗୋଟେ ଫୁଟିବା ଆରମ୍ଭ ହେଲେ ତା ପ୍ରେସରରେ ମୁହଁଟି ତାକୁ ଆମେ କ୍ଲୋଜ୍ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ନାଡ଼ିବା ପାଇଁ ପଡ଼ିବ, କାହିଁକିନା ପୋଡ଼ିଯିବ, ତଳେ ଲାଗିଯାଇପାରେ। ତ ସେଥିପାଇଁ ଏଇଭଳି ଆମକୁ, କାହିଁକିନା ସଲ୍ଟ ଆଉ ସଲ୍ଟ ସହିତ ଆମକୁ ହଳଦୀ ଦିଆହେଇଛି, ତ ସେଥିପାଇଁ ସେ ତଳେ ଲାଗିଯାଇପାରେ। ତ ସେଥିପାଇଁ ଆମକୁ ଭଲ ଭାବରେ ନାଡ଼ିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆମକୁ ଗୋଟେ ମିନିଟ୍, ମିନିମମ୍ ଗୋଟେ ମିନିଟ୍ ତାକୁ ଆମକୁ ନାଡ଼ିବା ପାଇଁ ପଡ଼ିଥାଏ। ଦେଖିପାରୁଥିବେ, ଆକ୍ଚୁଆଲି ତେଲ ପ୍ରଥମ ଦେଲେ, ଯେଉଁଟାକି ତେଲ ଦେଲେ ସେଠି ଟିକେ ଭଲ ଭାବରେ ପପକର୍ଣ୍ଣଟି ଫୁଲିଥାଏ। ସେଥିପାଇଁ ଆମେ ତେଲରେ ହିଁ ପକାଇଥାଉ। ହଳଦୀ, ଲୁଣ ଆଉ ପପକର୍ଣ୍ଣ ସହିତ କର୍ନ ଦେଇଥାଏ। ତାପରେ ତାକୁ ଆମେ ବାରମ୍ବାର ନାଡ଼ିବା ଦ୍ୱାରା ତାକୁ ଭଲ ଭାବରେ ନାଡ଼ିଲେ ସେ ଅଏଲ୍ ସହିତ ଭଲ ମେଲ୍ଟ ହେଇଥାଏ। ଦେଖନ୍ତୁ, ଏଇଭଳି ଦେଖନ୍ତୁ, ଏଇ ଜାଗାରେ ଗୋଟେ ଛୋଟଟେ ଗୋଟେ ଫୁଲି ହେଇଛି ଯେ ଜାଣିପାରିଲି ଯେ ଆମେ ଏବେ ପପକର୍ଣ୍ଣ ରେଡ଼ି ହେଇଗଲାନି। ତ ସେଥିପାଇଁ ଆମେ ପ୍ରେସରରେ ମୁହଁ ଟିକେ କ୍ଲୋଜ୍ କରିବା ଏବଂ ତା ଉପରେ ଯେଉଁ ସିଟି ଯେଉଁଟା ମାରେ, ସେଇଟାକି ଆମେ ଓପନ୍ କରିଦେବା, କାହିଁକିନା ସିଟି ମାରିବା ପାଇଁ ବହୁତ ବହୁତ ଟାଇମ୍ ଲାଗିଥାଏ। ତା ଭିତରେ ଗ୍ୟାସ୍ ହେଲା ପରେ ଯାଇକି ସିଟି ମାରିଥାଏ। ତ ଆମକୁ ଏଠି ଗ୍ୟାସ୍ର ଆବଶ୍ୟକ ନାହିଁ। କେବଳ ପପକର୍ଣ୍ଣଟା ଯେଉଁଟାକି ସିଟି ମାରି, ମାନେ ତାର ଉପରେ ଯେ କ୍ଲୋଜ୍ ବି କରିବା, ଢାଙ୍କୁଣୀଟା କ୍ଲୋଜ୍ କରିବା ବି ଆବଶ୍ୟକ ନଥାଏ, କାହିଁକିନା ପପକର୍ଣ୍ଣଟା ଫୁଟିବ ଯେତେବେଳେ ସେ ବାହାରକୁ ବାହାରି ଆସିବ, ତ ସେଥିପାଇଁ ତେଲ ଗୁଡ଼ାକ ମୁହଁରେ ପଡ଼ିବ। ତ ସେଥିପାଇଁ ଆମକୁ କ୍ଲୋଜ୍ କରିଦେଇକି ତାର ଯେଉଁ ପ୍ରେସର, ଉପର ପ୍ରେସରଟାକୁ ଆମେ ଓପନ୍ କରିଦେବୁ। ତ ଏଇଭଳି କିଛି ସାଉଣ୍ଡ ଆସିଥାଏ, ଫୁଟିବାର ସାଉଣ୍ଡ ଆସିଥାଏ, ଠିକ୍ ଠାକ୍ ଠିକ୍ ଠାକ୍ କରି ଫୁଟିଥାଏ। ଯେତେବେଳେ ଜାଣିବେ ଯେ ସାଉଣ୍ଡଟା ପୁରା କ୍ଲୋଜ୍ ହେଇଯାଇଛି, ମାନେ ଆଉ ସାଉଣ୍ଡ ହେଉନାହିଁ, ତ ସେତେବେଳେ ଆପଣମାନେ ଜାଣିପାରିବେ ଯେ ପପକର୍ଣ୍ଣଟା ପୁରା ରେଡ଼ି ହେଇଯାଇଛି। ତ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଥାଏ, ପୁରା ୟେଲୋ କଲର୍ ଆସିଥାଏ, କାହିଁକିନା yellow white, yellow white, yellow white ପୁରା ମିକ୍ସ ହେଇକି ଆସିଥାଏ। ବହୁତ ସୁନ୍ଦର ଆକ୍ଚୁଆଲି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଖାଇବାର ଟେଷ୍ଟ ତ କହିଲେ ନ ସରେ, ବହୁତ ସୁନ୍ଦର ଲାଗିଥାଏ। ତ ଏଇଭଳି ବାରମ୍ବାର ଟିକେ ମଝିରେ ମଝିରେ ଟିକେ ହଲେଇ ଦେବା ପାଇଁ ପଡ଼ିଥାଏ, କାହିଁକିନା ତଳେ ଟିକେ ସଲ୍ଟ ଥାଏ ନା, ତ ସେ ସଡନଲି ସେଇଟା ଜଳି ଦେଇଥାଏ, ମାନେ କଳା ପଡ଼ିଯାଇଥାଏ, ବ୍ଲାକ୍ କଲର୍ ଶୋ କରିଥାଏ। ତ ସେଥିପାଇଁ ଆମେ ବାରମ୍ବାର ତାକୁ ହଲେଇ ଦେବା ପାଇଁ ପଡ଼ିଥାଏ। ତ ଦେଖିପାରୁଥିବେ, ଏବେ ପପକର୍ଣ୍ଣ ଆମର ରେଡ଼ି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ୟେଲୋ କଲର୍ ଆସିଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଘରେ ମଧ୍ୟ ଆପଣମାନେ ଟିକେ ଟ୍ରାଏ କରି ଖାଆନ୍ତୁ, ମାନେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୁଁ ନିଜେ ଏଇଟା ଟ୍ରାଏ କରିଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଭଳି ମୁଁ ଆପଣମାନଙ୍କୁ ନୂଆ ନୂଆ ରେସିପି ସହିତ ଭଲ ଭଲ କମେଡ଼ି ଶୋ ମଧ୍ୟ ଆପଣମାନଙ୍କୁ ଆଣିକି ଦେବି। ତ ମୁଁ ଟ୍ରାଏ ମଧ୍ୟ କରୁଛି ଆପଣମାନଙ୍କ ପାଇଁ ଭଲ ଭଲ ଶୋ ଆଣିବା ପାଇଁ, ଭଲ ଭଲ କମେଡ଼ି ଆଣିବା ପାଇଁ, ଭଲ ଭଲ ରେସିପି ମଧ୍ୟ ଆଣିବା ପାଇଁ। ତ ଫାଷ୍ଟ ମୋର ଛୋଟ ଭଣଜା, ସିଏ ଟ୍ରାଏ କରୁଛି, କାହିଁକିନା ଦେଖନ୍ତୁ କେମିତି ହାତ ବଢ଼ଉଛି, ମାନେ ପ୍ରଥମ ଟ୍ରାଏ କରୁଛି, କାହିଁକିନା ଆକ୍ଚୁଆଲି ମୋ ଭଣଜା ବହୁତ ପ୍ରିୟ, ତ ସେଥିପାଇଁ ସିଏ ଆଗେ ଟ୍ରାଏ କଲା। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ସୁନ୍ଦର ଲାଗେ, ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଏବଂ ମୋର ଛୋଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ହିନ୍ଦ।